ଜୟ ଜଗନ୍ନାଥ ସାଙ୍ଗମାନେ। ତ ମାନେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଦେଖିଥିବେ, ମାନେ ସେଦିନ ବାପ ଘରୁ ପଳେଇ ଆସିଲି କାଲି ବନ ମାଡ଼ିଛି ବୋଲି। ଆଜି ଦେଖନ୍ତୁ, ସକାଳୁ ସକାଳୁ ସବୁ କାମ ସାରିଦେଇକି ବୋଉ କହିଲେ ଜଲ୍ଦି ଜଲ୍ଦି ଚଲ, ବନ ତ ଦେଖିନଥିଲେ କିମ୍ବା ତୁମ ସାଙ୍ଗମାନେ କି ବନ ଫନ କେ ଏରିଆରେ ବନ ହେଉଥିବ ନ ହେଉଥିବ। ମୁଁ ବନ ଦେଖୁଛି ଏପଟେ ବୋଉଙ୍କୁ, ଆଉ ଦେଖନ୍ତୁ ତାଙ୍କ ସାଙ୍ଗକୁ, ତାଙ୍କ ବେଷ୍ଟ ଫ୍ରେଣ୍ଡ କେମିତି ହେଉଛନ୍ତି। ମୋର ତ କେହି ସାଙ୍ଗ ନାହାନ୍ତି, ଆସୁଛନ୍ତି ମୋ ନଣନ୍ଦ ଆସୁଛନ୍ତି। ମୁଁ କହିଛି ଆସ ଟିକେ କ୍ୟାମେରା ଧରି ଭିଡ଼ିଓ କରିବି। ମାନେ ଏତେ ବୁଡ଼ି ଦେଖନ୍ତୁ, ଆମ ରାସ୍ତାକୁ ଦେଖନ୍ତୁ, ଏତେ ନା ପୁରା ଆଣ୍ଠୁ ଉପରକୁ ପାଣି ଆହୁରି ମାଡ଼ୁଛି। ସବୁ ରିଲିଫ୍ ମିଳୁଛି ବହୁତ ଜାଗାରେ। ଆମର ଏଠି ରୋଷେଇ ଖାଇବା ପାଇଁ ବି ଦିଆହେଉଛି। ବହୁତ ଅବଶ୍ୟ ମଜାମସ୍ତି ହେଉଛି। ମୁଁ କିନ୍ତୁ ମଜା ଟିକେ କରିପାରୁନି। ମୋ ପତିଦେବଙ୍କୁ ଜାଣିଥିବେ ତ, ପତିଦେବଙ୍କ ଦେହ ଖରାପ, ତ ଟିକେ ମଜା କରିପାରୁନି। ତଥାପି ଆଇଛି। ଆସ ଆସ।
ଏଇ ଆମର ବୁଢା ବୁଢୀ ସାମାନ।
ଏଠି ସମାଧି, ଜେଜେମା ଜେଜେବାବାଙ୍କ ସମାଧି ବୁଡ଼ିଛି। ପାଣି ଚାରିଆଡ଼େ କେତେ ଦେଖନ୍ତୁ।
ରୁଜି ଆସୁ ତା ବାପା କହିଲେ ଆୟ ଶୀଘ୍ର।
ସେପଟେ ମୋ ନଣନ୍ଦ ଆସୁଛନ୍ତି। ମନେ ଜଲ୍ଦି ଜଲ୍ଦି ଆସ, ମୋ କ୍ୟାମେରା କିଏ ଧରିବ? ୟୁଟ୍ୟୁବ୍ ଭିଡ଼ିଓ ମୁଁ ଏମିତି ଭିଡ଼ିଓ ମୁଁ ନିଜେ ଧରି କରିଦେଉଛନ୍ତି, କିନ୍ତୁ ଯେତେବେଳେ ରିଲ୍ସ ଭିଡ଼ିଓ କରିବି କିଏ ଧରିବ? ଅବଶ୍ୟ ଷ୍ଟିକ୍ ନେଇକି ଆସିଛି, କିନ୍ତୁ ଏତେ ପାଣିରେ ଷ୍ଟିକ୍ର କିଛି ଆବଶ୍ୟକତା ହିଁ ନାହିଁ। ମୁଁ ପୁରା ନେଉଛି ଯେଉଁଠି ପ୍ରଥମ ଭିଡ଼ିଓ କରିଥିଲି ପୁରା ସେଇଠି ନେଉଛି। ଦେଖିବ ତାର ମାନେ ପରିବେଶଟା। ଏ ଠାକୁମା, କିଛି କୁହ, ମାନେ ଜେଜେମା ଟିକେ ଚାହାନ୍ତୁ। ଓଇ।
ଦିଦି କୁହ, ଦିଦି କୁହ।
ନା ନା, କେନେ ଅବଶ୍ୟ ତାଙ୍କର ଏଜ୍ ବହୁତ କମ୍, କିନ୍ତୁ ସେ ସମ୍ପର୍କରେ କ'ଣ ଜେଜେମା ହେଇଯାଉଛନ୍ତି, ସେଥିପାଇଁ ମୁହଁଟା ଦେଖିବାକୁ ଚାହୁଁନାହାନ୍ତି, ଲାଜ କରୁଛନ୍ତି। ଦେଖ ଦେଖ, ଅବଶ୍ୟ ବୁଢ଼ୀ ଲୋକ ନୁହନ୍ତି, କିନ୍ତୁ ସମ୍ପର୍କରେ ସେ ହେଉଛି। କିନ୍ତୁ ଇଏ ମୋ ଶତ୍ରୁ, ମୋ ପତିଦେବକୁ ଛାଡ଼ି ନେବେ ବୋଲି କହୁଥିଲେ। ବାସ୍ ଟିକେ ଜଣେଇ ଦେନି ଟିକେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ଲୋକଟା ମୋ ପତିଦେବକୁ ନେବେ ବୋଲି କହୁଛନ୍ତି, କିନ୍ତୁ ମୁଁ ଦବା ଲୋକ ନୁହେଁ। ଆସନ୍ତି ବର୍ତ୍ତମାନ ମୋର ନଣନ୍ଦ। ହାଇ କୁହ ଟିକେ। ଦେଖ, ତମେ ଏର ବନା ହେଇଛି, ତମେ ଟିକେ ଡାକୁନ ରିଲିଫ। ମୋ କହିବା କଥା, ଆମର ରିଲିଫ ଦରକାର ନାହିଁ, ଟିକେ ଚିକେନ ଚାଉମିନ ପକୋଡ଼ା ଏସବୁ କରିକି ଘିନି ଆସନ୍ତୁ। ବେଶୀ ନାହିଁ, ଆମ ବାଲିଆପାଳ ବ୍ଲକ ନୂଆ ବସଷ୍ଟାଣ୍ଡ ପାଖରେ ଯେଉଁ ଗୁନାପୁର ଗାଁ, ବାସ୍ ସେଇଠି ମୋ ପାଖକୁ ଟିକେ ଏଇସବୁ ନେଇ ଆସନ୍ତୁ। ମୋର ଆଉ କିଛି ଦରକାର ନାହିଁ। ଯଦି ଚିକେନ କଷିକି ଦେଇଥାନ୍ତେ ମୁଁ ଚାଲିଥାନ୍ତି।
ଜୁତାଟା ରଖିଦେ, ଭାରି ହଉଛି, ଜୁତାଟା ରଖ।
ବଡ଼ମା ଆସ। ହଁ, ପୂଜା କରୁଛନ୍ତି, ତାହେଲେ ଡିଷ୍ଟର୍ବ କରିବାନି, ପଳେଇ ଆସ।
ବେ କାରେ ଗଲୁ?
ମୁଁ ଖାଲି ଭିଡ଼ିଓ କରୁଛି ବୋଲି ଟିକେ ଗାଧିବା ପାଇଁ ଇଚ୍ଛା ହଉଛି। ମୋ ବୋଉଙ୍କୁ ଦେଖନ୍ତୁ ନା, ଦୁଇ ସାଙ୍ଗ କେମିତି ହଉଛନ୍ତି, ମଜା ନେଉଛନ୍ତି। ଇଏ ଭଗବାନ, ଆର ପୁରା ବୁଡ଼ି ହେଇଛି ଦେଖନ୍ତୁ। କେବେ ବି ବନ ପାଣି ଦେଖିନଥିଲି, ଏମିତି ଦେଖିବି ବୋଲି ମୁଁ ଭାବିନଥିଲି। ତାଙ୍କ ସବୁ ଖାଇବା ସାରି ଦେଇଛି, ବୋଉ କହିଲେ ପଳେଇ ଚାଲ ବୁଲିବା, ଖାଇବା ଦାଇବା ହେଇନି। ସେପଟେ କାକା କାକି ଆସ କାକି। ହଁ, ଆଜି ଏଇ ପାଣିରେ ଗାଧିମି ବନ। ଆସ ଆସ, ତମ ପାଖରେ ମୋର କାମ ବହୁତ। ବାବାଙ୍କୁ ଏଇଟା ମିଳିଲା ନା ବାବା କି କିସ ହେଲା? ବାବାଙ୍କୁ ତ ସରିଗଲାନି, କିଣି ନେଇଗଲେନି ଆଗୁତୁରା। ଆଉ ରିଲିଫ ସବୁ ନାହିଁ, ଡାକି ଡାକି ସେପଟେ ସବୁ ନାହିଁ, ସବୁ ନାହିଁ, ମିଳି ସାରିଲାନି, ଆମର ଏପଟେ ମିଳି ନାହିଁ। ହୁଁ, ଏରକ ଚାଲି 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 ଯିବା ପାଇଁ।
ସେଟା ଆନ୍ସା କି?
ପାଣି ଦେଖନ୍ତୁ, ଯଦି ଏଜେରକ ବନା ଅଛି, ଯଦି ସେରକ ଆଇବ ତାହେଲେ ସେ ପାଲେ ମାନେ ବନ୍ଧୁଟା ବି ବୁଡ଼ିଯିବ ନା?
ସେଇଟା ଆସୁଛି, ସେଇଟା
ହଁ।
ମାଡ଼ିବ।
ମାଡ଼ିବ ବାବାରେ।
5ଟା ପର୍ଯ୍ୟନ୍ତ ମାଡ଼ିବ।
ଏ ତାହେଲେ ଭାସି ନେଇଯିବ ଆଜି। ଏପଟେ ଲାଇନ୍ ନାହିଁ, ରାତି ସାରା ତ ଯାହା ଶୁଇନେ।
ବାଲିଆପାଳ ଫୁଲ ବୁଡ଼ିଯିବ।
ଜମା କେତେ ମଜା ଲାଗୁଛି କହ? ମଜା ଲାଗୁଛି।
ବନ୍ୟା ଆଇନେ ତ ମଜା।
ମାନେ ଏରକ ମୋ ମା ସକାଳୁ ସକାଳୁ କଲ୍ କରି କହୁଛନ୍ତି, ଗୋଟେ ଝିଅକୁ ବନବାଡ଼ ଝିଅ ମାନେ ବନ ଯେଠି ମାଡ଼ ବାହା ଦେଇକି ଠକିଗନି, ଆକୁ ବି ଦେଇକି ଠକିଗନି, କିନ୍ତୁ ଭାଗ୍ୟରେ ଅଛି, କଣ କରାଯିବ? ବୋଇ ବି ତ ବୋଉଙ୍କ ଏରିଆରେ ବୁଡ଼େନି।
ନା।
ବୋଉଙ୍କ ଏରିଆରେ ବନ୍ୟା ବୁଡ଼େନି। ବୋଉ ବି ଏଇଠି ଆସିକି ଦେଖୁଛନ୍ତି, ମୋର ବି ଏଇଠି ଆସିକି ଦେଖିଛି। ଜେଜେମା, ତମ ଖବର କିସ କୁହ, ତମେ କେଇଠି ଆସିକି ଦେଖିଲ?
ନା, ମୁଁ ଆମ ବାପ ଘରେ ବି ବନ୍ୟା ଆସିନି, ଦେଖିଛି। ବାକି ଏତେ ମାନେ ପାଣି ଘେରେ ମାନେ ନଥାଏ।
ରୁଜି, ତମେ କିଛି କୁହ। ଆମର ହଉଛି, ଦେଖନ୍ତୁ, ଆମର ହଉଛି ଆଣ୍ଠୁଦାରି ପାଣି, କିନ୍ତୁ ରୁଜିରେ ମାନେ ଗୁଇଁଠି ଦାରି ବି ପାଣି ମାରିନି। ସେ ଆମର ବହୁତ ବାଙ୍ଗରା ଲୋକ ନା, ସେଇଥିପାଇଁ। ଗଛପତ୍ର ଅଧା ଉଠି ଯାଇଛି। ସେପଟେ ସବୁ ରିଲିଫ ନେବା ପାଇଁ ଆସିଛନ୍ତି ବ୍ୟାଗ ପତ୍ର ଧରିକି, ଦେଖନ୍ତୁ।
ମୋ ଜେଜେବାପା হবে ନା ହେଲା।
ଆଉ ମୁଁ ମୋର ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ଦେଖିପାରୁଥିବେ ତାହେଲେ ମୋ ପାଇଁ ଖାଲି ଚିକେନ କଷା, ଚାଉମିନ, ପକୋଡ଼ା ନେଇକି ଆସନ୍ତୁ। କେମିତି ସୁଅ ପଡ଼ିଯାଏ, ସୁଅରେ ଭାସି ନେଇଯିବ ଆମକୁ ଏବେ।
ଏଇନା ଗଡ଼ି ପନି ବି ଭାସି ନେଇଯିବ, ଭାସି ନେଇଯିବ।
ଜାଣୁ।
ହଁ, ମୁଁ ତ ମତେ ତ ମାରିଦେବି ଯାଇକି, ତମେ ବାହା ହେଇଯିବ ନା ମୋ ପତିଦେବକୁ। ସେ ପ୍ଲାନ୍ କରୁଛନ୍ତି ଆଜି ମତେ ଏଇନୁ ପେଲି ପୁଲା ଦେବେ ମତେ ଲାଗୁଛି। ୟାଙ୍କ କତିରୁ ଦୂରେଇକି ରହିତେ ହବ, ୟାଙ୍କ କତିରୁ ଦୂରେଇକି ରୁହ। ଏ ବୋଉ, ଚାହିଁଦିଅ ମତେ। ହେଲା, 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 ରୁଜି, ଚାହିଁଦିଅ ମତେ। ହେଲା, ଇଏ ମୋ ସ୍ୱାମୀ ଉପରେ କେତେଦିନ ନଜର ପଡ଼ିଲାନି।
ଏଇଠି ଭସେଇ ମା।
ଅବଶ୍ୟ ଏଇଠି ମତେ ଦେଖିନେ ମନେ ପଡେ, କାଦି ଖେଳି ଯେବେ ହେଇଥିଲା ମୁଁ ଏଇଠି ଗାତେ ଆସିଥିଲି। ଦେଖି ଜ୍ୱର 100 ଡିଗ୍ରୀ ଜ୍ୱର ମତେ ଧରିଥିଲା। ସରିଯାଇଛି ଲୋକର। ଏ ଭାଟି ଘରଟା ବି ବୁଡ଼ିଯାଇଛି। ଏଠି କାମ କରନ୍ତି ଲୋକମାନେ। ଏଇ ଘରଟାରେ ଏବେ ବର୍ତ୍ତମାନ ରୋଷେଇ କାଲି ରାତିରେ ବି ହେଇକି ସବୁ ଘରକୁ ଦିଆଯାଇଥିଲା ଘଣ୍ଟ, ଡାଲି, ଭାତ ଆଉ ପାଇସ୍ ପାମ୍ପଡ଼ ନାହିଁ, ସେଥିପାଇଁ ମୋତେ ପସନ୍ଦ ହେଲାନି।
ଭାତ। ଯାଉଛନ୍ତି ଏଇ ମଶା କାକା ଗୋଟେ ଜେଜେ ଅଛି।
ଜେଜେ, କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏ ମଜା ଯେ ଭଲ ଲାଗୁଛି, ଯଦି ପହରି ପହରି ଯାଉଛି କିସ ପାଇଁ?
ଭଲ ଲାଗୁଛି ଯୋଉ କହୁଛେ।
ଆଉ ପହରି ପହରି ଯାଉ, ଚାଲି ଚାଲି ଗଲେ ଭଲ ଲାଗୁନି।
ତୁମେ ବନେ, ମୁଁ ପହରିବି।
ମୁଁ ତ ଏବେ ପହରିମି।
ଆସ।
ଆସ। ପହରିବ ତ ମସ? ମୁଁ ତ ଜାଣ, ମୁଁ କେଟକା ଝିଅ ଜାଣ ତ ଗୋଟା ମୁଳି ଆମେ ସମୁଦ୍ର ପହରିବା ଝିଅ।
ମୁଁ ଯିବି ଯେ, ମୁଁ ଗାଧେଇବା ପାଇଁ ପହରିବି ମୁଁ ଆସ।
ଏଇଠି ବାଲି ଥିଲା, ବାଲି ପକେଇ।
ମୋ ଏ ଜେଜେମା, ଜେଜେମା, ତୁମେ ଏଠି
ଏ ମା।
କାକା ଗାଣ୍ଡି ମରିବ ଆମର ବଢି ଚାଲିବ।
ଜୀବନରେ କେବେ ବନ ଦେଖିନଥିଲି, ଯଦି ବନ ପାଣି ଗାଧୋଇ ମୁଁ ବହୁତ ଗର୍ବିତ, ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ଆଜି ଗୋଟେ
ଚୁଡ଼ା କିଏ ଦବ କିଏ ନାଇଁ ତ ଆମର ଏଠି ପଶିବା।
ସାମାନ୍ୟ ସଭାପତି ମଣ୍ଡଳୀ, ବର୍ତ୍ତମାନ ମୁଁ ବନରେ ଗାଧୋଇବା ପାଇଁ ଆସିଛି। ଜୀବନରେ କେବେ ବନ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନ ଦେଖିକି ମୁଁ ବହୁତ
ବୁଡ଼ିଗଲା ମୋ ବିଡ଼ି ବାଣ୍ଡୁଳି ମାନେ।
ନା, ସାମାନ୍ୟ ସଭାପତି ମଣ୍ଡଳୀ, ହଜିଯାଇଛି ମୋ ବିଡ଼ି ପାଣ୍ଡୁଳି। ରହିଥିବ ଅନ୍ଧାରି ଅନ୍ଧାରି ରହିଥିବ।
ସରପଞ୍ଚ ଭାଇ ତୁମର ଫୋନ କରିବେ, ସେତେବେଳେ ଦୌଡ଼ିବ।
ବର୍ତ୍ତମାନ ଯିଏ ପହଁରା ଶିଖିନାହାନ୍ତି ଆସନ୍ତୁ, ମୁଁ ଶିଖିଦେବି। ସେପଟେ ରିଲିଫ ନେବା ପାଇଁ ଆସିଛନ୍ତି, ଦେଖନ୍ତୁ ଟିକେ। ସେପଟେ ରିଲିଫ ନେବା ପାଇଁ ଆସିଛନ୍ତି ନା, ବାପା ପଛରେ ଆସିଛନ୍ତି ତ ମୁଁ ଟିକେ ପହଁରା ଶିଖିଛି, ପହଁରା ଶିଖିନଥିଲି, ମୋ ତାଙ୍କ ସାଙ୍ଗ ପହଁରି ପାରିବି। ହଉ, ଆଗେ ବଡ଼ ଏଇଠି କମ୍ପିଟିସନ ଦେବା। ଏଇଠି କମ୍ପିଟିସନ ଦେବା, କିଏ ପାରୁଛି ସିଧାରେ କମ୍ପିଟିସନ ଦେବା। ହେଲା, ଆଗେ ତମକୁ ବାକି ପହଁରି। ମାନେ ଏ ଯା, ମାନେ ଏ ତିନୋଟି ଯା ହେଲା, ତିନୋଟି ଯା ଆଉ ଜେଜେମା ତାଙ୍କର। ଦେଖନ୍ତୁ, ମେଳକୁ ଦେଖନ୍ତୁ। ହଁ, ମଝିରେ ଯିଏ ଶାଶୁ ମା, ଇଏ ଆମର ବଡ ମା, ସିଏ ପୁରା ବଡ ମା ମୋର। ଆଉ ଜେଜେମା ତ ତାଙ୍କ ଚାଲି ଚାଲି ଯାଉଛନ୍ତି ପ୍ରାୟ, ଜେଜେବାପା ମନା କରୁଛନ୍ତି ଲାଗୁଛି। ତମେ ଗାଧୁନ କିସ ପାଇଁ? ଯାଅ। ମୋ ନଣନ୍ଦଙ୍କର ଦେଖନ୍ତୁ, ତାଙ୍କର ପାଣି କେତିକି ହଉଛି ଦେଖନ୍ତୁ, ଆମର ପାଣି ବୁଡ଼ି ହଉଛି, ଆଉ ଭାଟି ଏପଟେ ବୁଡ଼ି ହେଇଯାଇଛି। ମାଲ କେଇଠି ରାସ୍ତା ଜାଣିପାରୁନି ଆଜ୍ଞା। ନା ନା, ଯିମିନି ସେପଟକୁ। ପୁରା ଓଦା, ପୁରା ମଜା, ମାନେ ଏତେ ସୁନ୍ଦର ମଜା, ସମୁଦ୍ର ଯେମିତି ଗାଧୋଇଲେ ମଜା ସେମିତି। ସେପଟେ ବାପା ଆସିଛନ୍ତି, ବାପା ଦେଖିବେ ଯଦି ଗାଇଦେବେ। ବାପା ଆସିଲେ ମୁଁ ଆଉ ଭିଡ଼ିଓ କରିବି। ପୁରା ବାଟ ପାଖ ଦେଲେଣି। ସେପଟେ ଦେଖନ୍ତୁ, ରାସ୍ତା ତ ନାହିଁ, ବୁଡ଼ିବା ପରେ ହେଲାନି। ସବୁ ଲୋକମାନେ କେମିତି ଠିଆ ହେଇଛନ୍ତି। ପତିଦେବ ମୋର ସେଠି ସେ ଏକାଣିଆ ବସିଥିବେ, ଏ କହୁଛନ୍ତି। ବାପା କିଛି
ତୁମେ ଖାଲି ଭିଡ଼ିଓ କର।
ଏବେ କେଇଠି ମେନ୍ ରୋଡରେ? କେ ମେନ୍ ରୋଡରୁ କେ ମେନ୍ ରୋଡ?
ବଡ ଭାଙ୍ଗି ରାସ୍ତା ଏଇଟା ମେନ୍ ରୋଡ।
ଭଗବାନ! ସେପଟେ ମୁଁ ଗୋଟେ ଜିନିଷ ଦେଖୁଛି, ଏ ଦେଖନ୍ତୁ ରିଲିଫ କେମିତି ଦିଆହଉଛି। ଯାଉଛ ଯାଉଛ, ସେପଟେ ଜାଲ ପକଉଛନ୍ତି। କାଲି ଯେତେବେଳେ ବାପା ଘରୁ ଫେରିଲି, ଏତିକ ମାନେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ଅବଶ୍ୟ ଅଳ୍ପ ଅଳ୍ପ ପାଣି। ଆରେ ମୁଁ ଆଉ କ୍ୟାମେରା ଧରିବନି ତ, ମୁଁ ସେ ଗୋଟେ ଭିଡ଼ିଓରେ ମନ ବୁଝିଯିବ ତମର। ଜେଜେମା, ତମେ କିଛି କୁହନ୍ତୁ। ତମେ କ୍ୟାମେରା ଧରିପାରିବ ସତରେ? ବଡ଼ମା, କିଛି କୁହ। ଗାଉଥିଲେ ଯେ ଗୀତ ଯମୁନା ଘାଟରେ କିସ ଗୀତ ଗାଉ। ହଁ, ତାପରେ?
କଦମ୍ବ ମୂଳରେ।
ଆଙ୍କ ଦୁଇ ଭଉଣୀକି ଦେଖନ୍ତୁ। ତାପରେ?
କହୁନ କହୁନ, ତୁମେ ତ କିଛି କରୁନା।
ଏ ବୋଉ ଭାସି ନେଇଯିବ। ସେ ରେସ୍କ୍ୟୁ ଟିମ୍ ଆଇଲାକୁ ସେ ନାଇଁ କାଠ ତୋଳି ଧରିଛି। ହଁ, ଆମର ହସିବା ଦରକାର।
ଆମ ଗଛ ମାନେ ଦେଖନ୍ତି ନା।
ମୁଁ ସେଠି ଦେଖୁଛି କପଡ଼ା।
ରୁଜି କହିଲା କଥା ବୁଡ଼ିବନି।
ଜାଣିନି ମତେ ଅଣ୍ଡା
ହେଲା।
ମା, ମା। ବାପା ସେଠି ଶୁଏ ବିଲି କେମିତି କରୁଛନ୍ତି ଦେଖନ୍ତୁ। ବୋଉ କାହାନ୍ତି? ବୋଉ ଉଠେଇଛନ୍ତି, ବାପା ସେଠି। ବର୍ତ୍ତମାନ ମୁଁ ଗାଧିମି, ମୁଁ ଆଉ ଭିଡ଼ିଓ କରିପାରିବିନି, ମୁଁ ରହୁଛି। ପୁଣି ଯଦି ବନ ରହିଲା ତାହେଲେ ଆପଣଙ୍କ ସହ ଦେଖାହବ। କି ଲକ୍ଷେ ଟଙ୍କା ନେଇ ନେଇଛି ନା ରିଲିଫ ପାଇଁ ବଇଛ?
ନା ନା, ସେ ଆମ ସହିତ ଗାଧି ପାରିଲେନି, ସେଇଥିପାଇଁ ତାଙ୍କ ମନ ଦୁଃଖ।
ରିଲିଫରେ ଚୁଡ଼ା ଆଉ ଗୁଡ଼ ବାଣ୍ଟା ହବ। ବାପା ସେଠି ମେନ୍ ମାଲିକ। ବଡ଼ ମା ଆଗେ ନେବେ ବୋଲି ଢାଳି ପକେଇଲେ। ହଁ, ତମେ ନବ ପିଲା ଆଗେ ଢାଳିଲେ ନା ନବ?
ଢାଳୁଛନ୍ତି।
ଜେଜେମା ବହୁତ ମନ ଦୁଃଖରେ ଅଛନ୍ତି। କିଛି କୁହନ୍ତୁ, ଆପଣଙ୍କୁ ରିଲିଫରେ ଚୁଡ଼ା ଆଉ ଗୁଡ଼ ମିଳିବ। ଏ ଦେଖନ୍ତୁ, ମୁଁ କହିଥିଲି ନା ସତ କଥା। ଦେଖନ୍ତୁ, ଆଗେ ନେଉଛନ୍ତି। ହଁ, ମାମା ଦଉଛନ୍ତି ନା।
ଆହୁରି ଯୋଡ଼ିଯିବ।
ଆହୁରି ଚା ନା ନା, ବାର କଥା।
ଦିଅ ଦିଅ।